କିଛି ଦିନ ତଳରେ ଏହି ସୋରୁମ୍ ତଥା ଅନୁଗୁଳ ସହର ମଧ୍ୟରେ ରହିଥିବା ବୟନିକାରୁ ଶାଢ଼ୀ କିଛି ମହିଳାମାନେ ଆସି ଚୋରି କରି ନେଇଯାଇଥିଲେ। 25ରୁ ଉର୍ଦ୍ଧ୍ୱ ଶାଢ଼ୀ ଚୋରି ହୋଇଯାଇଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ, ପୋଲିସର ତନାଘନା ପାଇଁ ଆଜି ଏ ଶାଢ଼ୀକୁ ଫେରି ପାଇଛନ୍ତି କୋରିୟର ମାଧ୍ୟମରେ। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ସେଇ କୋରିୟର। କୋରିୟର ମାଧ୍ୟମରେ ଆସିଛି ଶାଢ଼ୀ, ପାଖାପାଖି 24 ଗୋଟି ଶାଢ଼ୀ ଆସିଛି ଏବଂ ଆଉ ଗୋଟିଏ ଶାଢ଼ୀ ବାକି ରହିଯାଇଛି। ଇଏ ଶାଢ଼ୀକୁ କୋରିୟର ମାଧ୍ୟମରେ ଚୋରଣୀମାନେ ପଠାଇ ଦେଇଛନ୍ତି। ଫୋନ୍ କରି ଆଡ୍ରେସ୍ ନେଇ ଏବଂ ଗଣମାଧ୍ୟମକୁ ନ ଜଣାଇବା ପାଇଁ ବି ମଧ୍ୟ ନିବେଦନ କରିଛନ୍ତି। ଏବଂ ଯେତେବେଳେ ଏ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଛି, ତ ନିହାତି ଭାବରେ ଗଣମାଧ୍ୟମ ଏ ଖବରକୁ ଦେଖାଇବ ଯେ ଖବର ପ୍ରସାରଣ, ପୋଲିସର ତନାଘନା ପରେ ଫେରି ପାଇଛନ୍ତି 24 ଗୋଟି ଶାଢ଼ୀ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ତ 25 ଗୋଟି ଶାଢ଼ୀ ଚୋରି ହୋଇଥିଲା, ଯାହାର ଅନୁମାନିକ ମୂଲ୍ୟ କେତେ ହେବ ଏବଂ 24 ଗୋଟି ଶାଢ଼ୀ ଫେରି ପାଇଲେ ଏବଂ ଗୋଟିଏ ଶାଢ଼ୀ ରହିଲା, ସେଇ ଶାଢ଼ୀର ଅନୁମାନିକ ମୂଲ୍ୟ କେତେ ହେବ? ଚୋରଣୀମାନେ ଚୋରି କରି ନେଇଯାଇଥିଲେ, ତାକୁ ଆପଣମାନେ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା, ମିଡ଼ିଆର ଖବର ପ୍ରସାରଣ, ତାପରେ ଚୋରଣୀମାନେ ଖବର ପାଇ ଶାଢ଼ୀକୁ କୋରିୟର ମାଧ୍ୟମରେ ପଠାଇ ଦେଉଛନ୍ତି। କ'ଣ କହିବେ ବିଷୟ?
ନିହାତି ଏଇଟା ତ ନ୍ୟୁଜ୍ ପ୍ରସାରଣ ପରେ ସେମାନେ ନିହାତି ଫେରେଇଛନ୍ତି। 24ଟି ଶାଢ଼ୀ ଚୋରି ହେଇଥିଲା, ଏ 25ଟି ସିଏ ଗୋଟିଏ ଫେରେଇଛନ୍ତି, ଏଇ ଯେଉଁ ଗୋଟିଏ ରଖିଛନ୍ତି, ବାକି 24ଟି ଆମକୁ ଫେରେଇଛନ୍ତି। ଗୋଟେ କଟନ୍ ଶାଢ଼ୀ ସେ ରଖିଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 4000 ପାଖାପାଖି ଅଛି। ବାକି ଯେତେକ କଷ୍ଟଲି ଶାଢ଼ୀ ସେ DTDC କୋରିୟର ଦ୍ୱାରା ଆମକୁ ଫେରେଇଛନ୍ତି।
କେତେ ଗୋଟିଏ ଶାଢ଼ୀ ରହିଯାଇଛି, ସେ ଶାଢ଼ୀର ଅନୁମାନିକ ମୂଲ୍ୟ କେତେ?
4000 କେତେ ଅଛି ଆଉ।
25ଟି ଶାଢ଼ୀର ଅନୁମାନିକ ମୂଲ୍ୟ କେତେ ଥିଲା?
25ଟି ଶାଢ଼ୀ ଅନୁମାନିକ ମୂଲ୍ୟ 7 ଲକ୍ଷ ପାଖାପାଖି, 7.5 ଲକ୍ଷ ପାଖାପାଖି।
ନିହାତି ଭାବରେ ଯାହା କହୁଥିଲେ ଯେ 7 ଲକ୍ଷ ଟଙ୍କାର ଶାଢ଼ୀ ଚୋରି ପରେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପୋଲିସର ତନାଘନା ଏବଂ ମିଡ଼ିଆରେ ଖବର ପ୍ରସାରଣ ପରେ ସେଇ ଶାଢ଼ୀକୁ ସେମାନେ ଫେରି ପାଇଛନ୍ତି। ଗୋଟିଏ ଶାଢ଼ୀ ତ ଫେରି ଆସିନାହିଁ, କିନ୍ତୁ 24 ଗୋଟି ଶାଢ଼ୀ କୋରିୟର ମାଧ୍ୟମରେ ଆସିଛନ୍ତି। ଏବଂ ଆଉ ଟିକେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଯେତେବେଳେ ଶାଢ଼ୀ ଚୋରି ହୋଇଥିଲା, ଚୋରି ପରେ ଯେତେବେଳେ ଖବର ପ୍ରସାରଣ, ପୋଲିସର ତନାଘନା, ତାପରେ ଯେତେବେଳେ ଚୋରଣୀମାନେ ଏ ଘଟଣା ବିଷୟରେ ଜାଣିଥିଲେ, ସଙ୍ଗେ ସଙ୍ଗେ ସୋରୁମକୁ ଫୋନ୍ କରିଥିଲେ, ତାଙ୍କ ସହ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ, ଆମେ ଏ ବିଷୟ ନେଇ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଆଲୋଚନା କରିଥିଲେ ସେ ଫୋନ୍ ମାଧ୍ୟମରେ ଆପଣଙ୍କ ସାଙ୍ଗରେ?
ସେଟା ପାଖାପାଖି ତ ଆପଣଙ୍କର ଏ ମାସେ ହେଲା ହିଁ ଚୋରି ହେଇଯାଇଥିଲା। ତାର କିଛି ଦିନ ପରେ ଆପଣମାନଙ୍କର ଯେଉଁ ଗଣମାଧ୍ୟମ ବାଜିବା ଆଉ ପ୍ଲସ୍ ପୋଲିସର ତନାଘନା ଯୋଗୁଁ ସେଠିକାର ଲୋକାଲ୍ ପୋଲିସର ସହଯୋଗ ନେଇଥିଲେ ଆମର ଏଠିକା ପୋଲିସ। ତ ସେଥିଯୋଗୁଁ ବୋଧେ ପ୍ରେସରରେ ସେମାନେ ଗୋଟେ ଯେତେବେଳେ ଯାଇଥିଲେ, ଗୋଟେ କୁର୍ତ୍ତା ବିଲ୍ କରିଥିଲେ, ଯେଉଁ ସାର୍ଟଟା, ସାର୍ଟ 1400 ଟଙ୍କା ପଡ଼ିଥିଲା। ସେଇ ସାର୍ଟରେ ଯେଉଁ ବିଲ୍ଟା ନେଇଥିଲେ, ସେ ବିଲ୍ରେ ମୋ ନମ୍ବରଟା ଥିଲା। ତ ସେଇ ନମ୍ବରରେ ସେ ଫୋନ୍ କରିଛନ୍ତି ଯେ ଆପଣ ବୟନିକାରୁ କହୁଛନ୍ତି? ମୁଁ କହିଲି ହଁ, ବୟନିକା ଅନୁଗୁଳ କହୁଛି। ନା, ଆପଣଙ୍କୁ ସେଇଟା ଆଡ୍ରେସଟା ଦିଅନ୍ତୁ ଆଉ ଆମେ ଆପଣ ଶାଢ଼ୀ ଏମିତି ଭୁଲବଶତଃ ନେଇଯାଇଥିଲୁ। ମୁଁ କହିଲି ଭୁଲବଶତଃ କାହିଁ ନେଇଥିଲେ? ସିସିଟିଭିରେ ତ ଭଲସେ ଦେଖାଯାଉଛନ୍ତି, ଆପଣ ଚୋରି କରି ନେଇଛନ୍ତି। ନା, ନାଇଁ ନାଇଁ, ସେ ସେମିତି ଜାଣିପାରିନାହାନ୍ତି, ନେଇଯାଇଛନ୍ତି ଆଉ ଆମେ ତାଙ୍କୁ ଫେରେଇ ଦେବାକୁ ଚାହୁଁଛୁ। ଆପଣ କୌଣସି ଗଣମାଧ୍ୟମ ଆଉ ଇଏ ପୋଲିସକୁ ଜଣାନ୍ତୁନି, ଆଉ ଆପଣଙ୍କୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ସେଇଟା ଫେରେଇ ଦେବୁ। ତ ଆମେ ଆମର ଅଫିସ୍ ସହିତ ଯୋଗାଯୋଗ କରିଥିଲୁ। ଅଫିସ୍ କହିଲା ହଉ ଠିକ୍ ଅଛି, କହୁଛନ୍ତି ତାହେଲେ ଆଡ୍ରେସଟା ଦେଇ ଦେଇଥାନ୍ତୁ। ତ ମୁଁ ସେଇ ଯେଉଁ ନମ୍ବରରେ ଫୋନ୍ ଆସିଥିଲା, ସେଇ ନମ୍ବରରେ ମେସେଜ୍ କରିଦେଇଥିଲି। ମୁଁ ତାଙ୍କୁ କହିଲି ନାଇଁ, ଜାଣିକି ତ ମୁଁ କହିଥିଲି ଯେ ହ୍ୱାଟ୍ସଅପ୍ ନମ୍ବରଟା ଦିଅନ୍ତୁ। ନା ନା, ଇଏ ନମ୍ବରରେ ମୋ ହ୍ୱାଟ୍ସଅପ୍ ନାହିଁ, ମୋତେ ଏଇ ମେସେଜ୍ କରିଦିଅନ୍ତୁ, ମୁଁ ପାଇଯିବି। ତ ମୁଁ ସେଇ ନମ୍ବରରେ ମେସେଜ୍ କରିଦେଇଥିଲି ଆଡ୍ରେସଟା। ତ ମୋତେ ଲାଗୁନଥିଲା କି ବିଶ୍ୱାସ ହେଉନଥିଲା ସେ ଦେବେ ବୋଲି, କିନ୍ତୁ ଯାହା ହଉ ସମସ୍ତଙ୍କର ସହଯୋଗ ଯୋଗୁଁ ସେଇଟା ଏଇ ଦିନେ ଦିନ ତଳେ ଏଇଟା ଫେରି ପାଇଛୁ ଆମେ ଶାଢ଼ୀ ଆଉ DTDC କୋରିୟର।
ନିହାତି ଭାବରେ ଯଦି ଆମେ କହିବା, ଗୋଟିଏ ପ୍ରଥମ ଥର କରି ଶାଢ଼ୀ ଚୋରି ହେବା, ଶାଢ଼ୀକୁ ଫେରି ପାଇବା, ଇଏ ଆଗରୁ କେଉଁ ଜାଗାରେ ଏଭଳି ଘଟଣା ଆମେ ଶୁଣିନେ କି ଆମେ ଜାଣିନେ। କିନ୍ତୁ ଯେତେବେଳେ ଚୋରି ହୋଇଥିଲା, ଚୋରି ପରେ ସେମାନେ ଫେରେଇଲେ, ସେମାନେ କେଉଁ ରାଜ୍ୟରୁ ବୋଲି କିଛି ପରିଚୟ ଦେଇଥିବେ ଏବଂ ଫେରି ପାଇବା ପରେ ଆପଣ ପୋଲିସକୁ ଜଣେଇଛନ୍ତି କି ନାହିଁ?
ହଁ, ମୁଁ ତୁରନ୍ତ ଯାଇକରି IIC ସହିତ ଭେଟ କରିଥିଲି। ସେ କହିଲେ ଶାଢ଼ୀ କୋରିୟର ହେଇଯାଇଛି। ମୁଁ କହିଲି ହଁ, ନା ହଁ, ପାଇଛୁ। ସେ ତାଙ୍କୁ କହିଲେ ହଉ ଠିକ୍ ଅଛି, ଆମେ ତାଙ୍କୁ ଯାଇକରି ଦେଖିବୁ। ସେ ସାର୍ ବି IIC ନିଜେ ଆସିଥିଲେ, ତାର ସବୁ ଫଟୋ ଉଠେଇକି ନେଇଛନ୍ତି। ବାକି ସେଇଟା ଦେଖାଯାଉଛି ଯେ ଏଇଟା ବିଜୟୱାଡ଼ାରୁ ଅନୁଗୁଳକୁ କୋରିୟର ହେଇଥିଲା। ତ ସେଥିପାଇଁ ଲାଗୁଛି ସେମାନେ ସେଇ ଆନ୍ଧ୍ର ତେଲେଙ୍ଗାନା ଲୋକ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ଏ ଯେଉଁ କୋରିୟର ଆସିଥିଲା, ବିଜୟୱାଡ଼ାରୁ ଅନୁଗୁଳକୁ କୋରିୟର ଆସିଥିଲା ଏବଂ ଯାହା ସୂଚନା ରହୁଛି ଯେ ସେମାନେ ତେଲେଙ୍ଗାନା ଅଞ୍ଚଳରୁ ହୋଇଥିବା ଅନୁମାନ କରାଯାଉଛି। ଯେତେବେଳେ ଚୋରି ହୋଇଥିଲା, ଚୋରି ପରେ ଶାଢ଼ୀକୁ ଫେରାଇଛନ୍ତି। ଏ ଘଟଣା ନେଇ ସେ ପୋଲିସକୁ କହିଛନ୍ତି ଯେ ପୋଲିସ ଯେତେବେଳେ ଆସି ଦେଖିଲା ଯେ 24 ଗୋଟି ଶାଢ଼ୀ ଫେରି ପାଇଛନ୍ତି ଏବଂ ଏ ଶାଢ଼ୀ ଚୋରଣୀମାନଙ୍କୁ ବି ମଧ୍ୟ ପୋଲିସ ଧରିବା ପାଇଁ ଗୋଟିଏ ଟିମ୍ ଅନୁଗୁଳରୁ ତେଲେଙ୍ଗାନା ଅଞ୍ଚଳକୁ ଯିବା ନେଇ ବି ମଧ୍ୟ ସୂଚନା ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.